ହିରୋଇନ ହେଇପାରିବିନି? ମୋ ପାଖରେ କଣ ଅଭାବ ଅଛି ଯେ? ରୂପ, ଯୌବନ, ଟ୍ୟାଲେଣ୍ଟ କଣ ମୋର କମ ଅଛି? ମୁଁ କଣ ଅର୍ଚିତା, ବର୍ଷା, ଏଲିନା, ଅନୁ ଏମାନଙ୍କ ଭଳି ଫିଲ୍ମରେ ହିରୋଇନ ହେଇପାରିବିନି? ହଁ, କିଛି ନହେଲେ ମୁଁ ତ ଯାତ୍ରା ପାର୍ଟିରେ ହିରୋଇନ ହେଇପାରିବି। ଏଇ ଯେମିତି ରୀନା, ବେବିନା, ଡଲି, ଟିକି ଏମାନଙ୍କ ଭଳି ମୁଁ ନାଁ କମେଇ ପାରିବି।
ଲୋ ଏ ଚମ୍ପି, ଲୋ କଷି ହାତ ଛିଣ୍ଡିଯିବ, ଏମିତି କାହିଁକି ଛାଟି ପିଟି ହେଇକି କବାଡ଼ି ଖେଳିଲା ଭଳି ଆଉଥିଲ?
ଇଲୋ ବାପା, ଏଇଟା କବାଡି ନୁହଁ ମ।
ଆଉ?
ଏଇଟା ପୁରା ମଡର୍ନ ଡ୍ୟାନ୍ସ।
Modern dance?
ହଁ ମ।
ତୁ କେତେ ମଡର୍ନ ଡ୍ୟାନ୍ସ କରୁଛୁ ଆଉ?
ବାପା, ମୁଁ ପ୍ରାକ୍ଟିସ କରୁଛି।
ଆଁ? ପ୍ରାକ୍ଟିସ? ଆଉ ଥରେ କଲୁ ଦେଖିଆ।
ହଁ। ନହେଲେ ମୁଁ ହିରୋଇନ ହେବି କେମିତି ଯେ?
ହିରୋଇନ ହବୁ?
ହଁ, ଅଭିନୟ ସାଙ୍ଗକୁ ନୃତ୍ୟ ବି ଅଭ୍ୟାସ କରିବା ଦରକାର।
ଆଉ ଥରେ କର। ମା।
କଣ?
ମୁଁ ଏଇ ଆସିଲା ବେଳେ ମୁଁ ଦେଖୁଛି ଇଏ ହଉଛି ଗୋଟେ ମାଷ୍ଟର ଠିକ କରିକି ଆସିନି।
ସତରେ?
ସେ ମାଷ୍ଟର ନାଁ ହଉଛି ଏଣ୍ଟୁକା ମାଷ୍ଟର।
ଏ ମା!
ଟିକେ ସମୟରେ ଆସିଯିବ, ତୁ ଆଉ ଟିକେ ପ୍ରାକ୍ଟିସ କରି ପକା।
ବାପା।
ହଁ।
ତୁ ସତ କହୁଛ?
ହଁ।
ଏଣ୍ଡ ସାର୍ ଆମ ଘରକୁ ଆସିବେ?
ହଁ।
ମତେ କଳା ଖୁନ୍ଦିକି ଦେବେ।
ଦନେଇ ବାବୁ ଘରେ ଅଛ?
ରେ ହଁ, ଘରେ ଅଛି, ତମେ ପେଲିକି ଆସ।
ହଉ ଯା।
ଲୋ ମା, ଇଏ ହଉଛି ଏଣ୍ଟୁକା ସାର୍।
ଏ ନାଲି ଆମ୍ବ କାହାର?
ଇଏ ନାଲି ଆମ୍ବ ହଉଛି ମୋ କନ୍ୟା ଆଉ।
ଓ, ଇଏ ହିଁ ତାହେଲେ ତ ଆପଣଙ୍କ କନ୍ୟା?
ହଁ।
ଓ, ଆର ତ ତଳ କତରୁ ଉପର ଯାଏଁ ପୁରା କଳା, ଉପରୁ ଉଠିଗଲାଣି।
ଏ କଳା ତ ପୁରା କଳା ଖୁନ୍ଦି ହେଇକି ରହିଛି, କଳାର ସେ ଟିଙ୍କ।
ଆଚ୍ଛା ଦନେଇ ବାବୁ।
ହଁ।
ମୋ ଜୀବନରେ ମୁଁ ଅନେକ କଳାକାର ଦେଖିଛି, ହେଲେ ଏଭଳି ସୁପର୍ଣ୍ଣ ଗୁଣବତୀ କନ୍ୟା ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ହଁ। ଆଜ୍ଞା ସାରେ, ମୋ ଝିଅକୁ ଟିକେ କଳା ଦେବେ ଆଉ ସେ ଟିକେ ହିରୋଇନ ହବାକୁ ଚାହୁଁଥିଲା ତ, ବଡ଼ ପାଟିରେ ଟିକେ ନମ୍ବର ୱାନ୍ ହେଇଥାନ୍ତା ଆଉ ଟିକେ ଦବ ତାଙ୍କୁ ଟିକେ କଳା ଦିଅ ଆଉ।
ହଁ, ମୁଁ ତାକୁ ସନି ଲିଓନ, ନିଶା ମହାରଣା ପରେ କଳା ଖୁନ୍ଦିକି ଦେଇଦେବି।
ଦିଅ, ପୁରା ନିଶା ମହାରଣା କରିଦିଅ ମୋ ଝିଅ।
ହଉ।
ସାରେ, ମୁଁ ଏଇଠି ନମସ୍କାର।
ଏଇ ରୁହ, ନାଟ୍ୟ ଶାସ୍ତ୍ର ଅନୁସାରେ ଏମିତି ପ୍ରଣାମ କରାଯାଏନି।
ଆଉ କେମିତି କରାଯାଏ ଶିଖେଇ ଦଉନାହାନ୍ତି।
ଯେମିତି କହୁଛି ସେମିତି କର।
ଶିଖେଇ ଦିଅନ୍ତୁ। କେମିତି?
କି ଷ୍ଟାଇଲ ନମସ୍କାର!
ଏଇଟା ହେଲାନି।
ଆଉ କେମିତି?
ଭଲସେ କର।
ଲୋ ଗୋଡ଼ ଟେକା ନମସ୍କାର କଲୁ ଏମିତିକା।
ହଁ, ଯଦି ନ ହଉଛି ଖୁସି କରିଦଉନ।
ହେଲା?
ହଁ, ହେଇଛି।
ଆଲୋ ମା।
କଣ?
ମୁଁ ଟିକେ ସୋର ଆଳୁ ଦୋକାନରୁ ଆଳୁ ଫାଳୁ ଆଣିବା ପାଇଁ ଟିକେ ବ୍ୟସ୍ତ ରହୁଛି ତ, ତୁ ସାରଙ୍କ ପାଖରୁ ଟିକେ କଳା ନେ।
ହଁ।
ଆଉ କଳା ନେଇ ସାରିଲା ପରେ ଟିକେ ଭଲରେ ନଉଥିବୁ, ଆଉ ମୁଁ ଆସିଲା ପରେ ସାରଙ୍କୁ ଆଉ ଟିକେ ବୁଝେଇଦେମି ଆଉ। ଆସୁଛି।
ହଁ ବାପା, ଯାଅ।
ଦନେଇ ବାବୁ ଚାଲ।
ମାଷ୍ଟ୍ରେ।
ଆଜ୍ଞା।
ଆଉ ମୋ ଝିଅକୁ ଟିକେ କଳା ଦିଅ।
ହଁ, ମୁଁ ପୁରା ହମ୍ସ ଯାଏଁ ଦେଇଦେବି।
ମୁଁ ପୁଣି ହମ୍ସ କଣ?
ସେଟା ଆମ କଳା ଶାସ୍ତ୍ରଟା ନୂଆ ନିୟମ।
ତମକୁ କଳା କଥା କହୁଛି, ତମେ ହମ୍ସ କୋଉଠୁ ଆଇଲା ଏଠୁ?
ହଉ।
ମୁଁ ଯାଉଛି ଲୋ ମା।
ହଉ।
ତମେ ଭଲରେ ଥିବ।
ହଉ।
ଆସିଲା ବେଳକୁ ଗୋଳା ପିଆଜି ଘିନିକି ଆସିବି।
ହଁ ବାପା। ଏ ବାପା, ଦିଟା ବରା ଆଣିବ।
ହଉ। ବରା।
ଦିଟା ଦିଟା ବରା।
ଆଉ ଦନେଇ ବାବୁ, ମୋର ଗୋଟେ ଏଇ ଦନେଇ ବାବୁ, ମୋର ଗୋଟେ ଏଇ
ହଉ। ବାକାଡ଼ିଲେ ମୁଁ।
ହେ, ତାକୁ ପିଉନି, ବିୟର ବିୟର।
ହଉ, ତମେ କଳା ଦିଅ ମୁଁ।
ହଉ, ତମେ ଚାଲ।
देखा है पहली बार साजन की आंखों में प्यार। अब जाके आया।
ଆଚ୍ଛା, ତମେ ନୃତ୍ୟ ଜାଣିଛ ତ?
ହଁ ସାରେ।
ନୃତ୍ୟ ଜାଣିଛ?
ଜାଣିଛି।
ଆଚ୍ଛା କହିଲ, ରସ କେତେ ପ୍ରକାର?
ଏ ସାରେ, ରସ ଏଇ ଆଖୁ ରସ, ଆମ୍ବ ରସ, କମଳା ରସ, ରସ ଯେତେ ପ୍ରକାର ଫଳ ସେତେ ପ୍ରକାର ରସ।
ଆଉ ବେଲ ରସ?
ଏ ସାର୍, ସାର୍, ସେ ବେଲ ରସ, ବେଲ ରସ ଭୁଲି ଯାଇଥିଲି, ବେଲ ରସ।
ତମର ବେଲ ବହୁତ ବଡ, ସେଇଥିପାଇଁ କହିଲେ ବେଲ ରସ।
ହଁ।
ଚୁପ୍! ମୁଁ ଯାହା ଦେଖୁଛି ତମର କଳା ବାବଦ କିଛି ବି ଜ୍ଞାନ ନାହିଁ।
ଆଉ
ହେ, ତମେ କିଛି ଜାଣିନ ଆଉ। ତାହେଲେ କହୁଛି ଶୁଣ, ରସ ହଉଛି 9 ପ୍ରକାର, ଶୃଙ୍ଗାର, ବୀର ଇତ୍ୟାଦି ଇତ୍ୟାଦି। ଏଇ ରସରୁ କଳା ସୃଷ୍ଟି।
ସାରେ, ସେ ଶୃଙ୍ଗାର ରସ କଣ? ମାଲୋ,
ମାନେ ଶୁଙ୍ଘିବା।
ସାରେ, ତାମାନେ ମୁଁ ଆପଣଙ୍କୁ ଶୁଙ୍ଘିବି?
ହେ, ମୁଁ କହିଲି ନା କଣ ଶୁଙ୍ଘିବା ପାଇଁ?
ଆଉ
ଶୃଙ୍ଗାର ରସ ହଉଛି ରସ ଭିତରେ ସବୁଠୁ ଶ୍ରେଷ୍ଠ ରସ। ଇଏ ହଉଛି ଶ୍ରୀକୃଷ୍ଣଙ୍କ ରସ। ଏଇ ରସରୁ ପ୍ରେମ ସୃଷ୍ଟି, କଳା ସୃଷ୍ଟି। ତମେ ଯଦି ଏଇ ରସକୁ ଠିକ ସେ ଗ୍ରହଣ କରିବ ନା, ତମେ ସନି ଲିଓନ ନା ନିଶା ମହାରଣା, ପୁରା ଖୁଲମ ଖୋଲା, ଖୁଲମ ଖୋଲା।
ସାରେ, ସତରେ ମତେ ଶୃଙ୍ଗାର ରସ ଶିଖେଇ ଦିଅନ୍ତୁ ନା। ଆପଣ ମତେ ଯେମିତି ଶିଖେଇବେ ମୁଁ ସେମିତି ଶୁଙ୍ଘିବି।
ହଉ, ମୁଁ ତମକୁ ଗୋଟେ ସିଚୁଏସନ ଦଉଛି। ତମେ ମୋ ହିରୋଇନ, ମୁଁ ତମ ହିରୋ। ଏଇ ମନେକର ତମେ ବର୍ଷା, ମୁଁ ହେଲି ତମ ଟୁଙ୍ଗୁରୁ। ତମେ କହିବ, ସିଚୁଏସନଟା ହେଲା ତମେ ଟୁଙ୍ଗୁରୁ ଆଉ ମୁଁ ଟୁଙ୍ଗୁରୁ, ତମେ ବର୍ଷା।
ହଁ।
ତମେ କହୁଛ, ଟୁଙ୍ଗୁରୁ, ତମ ବିନା ମୁଁ ବଞ୍ଚି ପାରୁନାହିଁ। ମୁଁ କହିବି, ବର୍ଷା, ମୁଁ ତମ ବିନା ବଞ୍ଚି ପାରୁନାହିଁ। ହେଲା?
ହଁ।
ଆଉ ତାପରେ ତମେ କହୁଛ, ଟୁଙ୍ଗୁରୁ, ତମର ଅଟୋ, ତମ ଅଟୋ ଆଉ ତମ ସାରିଧ୍ୟ ମୋର ନିହାତି ଦରକାର।
ହଁ, ଆଉ ତାପରେ?
ତାପରେ ତମେ ଗୋଡକୁ ଗୋଡ ଛନ୍ଦି ଦିଅ, ତମର ଏ ହାତୀ ଭଳିଆ ଜଙ୍ଘ ମତେ ପୁରା ପାଗଳ କରିଦେଇଛି।
ହଁ।
ଓଇ ମାଷ୍ଟ୍ରେ,
ଏଇ କିଏ ଅଛି ଅଭଦ୍ର ବର୍ତ୍ତମାନ କଳା ଭିତରକୁ ପଶୁଛି?
କି କଳା ବସୁଛି ବେ?
ଏ 50% ଡାଉନଲୋଡ କରୁଛି, 50 ହେଇଯାଇଛି, ଆହୁରି 50 ବାକି ଅଛି।
ଏତେ ଡାଉନଲୋଡ କରୁଛୁ କି? ଆବେ ହଟାଉ ସେ,
ଟିକେ ଚାପି ଯା। ଏଇ ଚାପି ଯା, ଆବେ ଭିତରକୁ ନିଅ।
ଆବେ ହଟାବେ। ହୟ ମାଷ୍ଟ୍ରେ, ମୁଁ ମୋ ଝିଅକୁ ଛାଡ଼ିକି ଗଲି, ତମେ ଇଏ କୁଣ୍ଢା କଳା କିଏ କଲଣି?
ତମେ କେଡ଼େ ବାଜ୍ୟ ଲୋକ।
ବାଜ୍ୟ ଲୋକ ତମେ, ମୋ ଝିଅକୁ କୁଣ୍ଢେଇ, ଏଇଟା ହଉଛି କଳା।
ଆଉ ମୁଁ ଠିକ ଭିତରକୁ ଚାଲିଲା ବେଳକୁ ତମେ ପଳେଇ ଯାଉଛ।
ବାପା, ତମେ ଜମା ବୁଝୁନ।
ଏଇଟା ହଉଛି କୁଣ୍ଢେଇ। କଣ ବୁଝୁନି?
ବାପା, ମୁଁ ପୁରା ଯାତ୍ରା ପାଟିରେ ହିରୋଇନ ହେବି, ସେଇଥିପାଇଁ ସାର୍ ମତେ କଳା ଦଉଥିଲେ।
ହଁ,
ମୁଁ ହିରୋଇନ ହେଲେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି। ସବୁ ଟଙ୍କା କଣ ସାର୍ ନେବେ କି?
ଆଉ ମତେ ଦବୁ ନା ଆଉ।
ହଁ,
ତୁ କଷ୍ଟ କରିବୁ, ତୁ କଷ୍ଟ କରିବୁ, ସବୁ ସାରଙ୍କୁ ଦବୁ,
ମୁଁ ଶଳା ନାଚିଆ ଶିଖେଇ ଶିଖେଇ ଫସିବି ପରା।
ଆଉ
ମତେ ଦବୁ ନା ଆଉ। ହଉ ମା ଶୁଣୁ, ଆଉ ତୋ ମାଷ୍ଟର ତ କଳା ଦେଲେ ଦେଲେ, ଏବେ ମୋ ଗୁରୁ ଆସିବା ଟାଇମ ହେଇଗଲାଣି।
କଣ? ତମ ଗୁରୁ?
ହଁ, ମୋ ଗୁରୁ ଶଗଡ଼ି ବାବା ଆସିବା ଟାଇମ ହେଇଗଲାଣି।
ଇଏ ଶଳା ବୁଢା ସବୁ
ଅଲେଖ ନିରଞ୍ଜନ। ଭକ୍ତ ଜନାର୍ଦ୍ଦନ, ଇଏ ତରୁଣୀ କିଏ?
ଇଏ ହଉଛି ମୋର ଏକମାତ୍ର ସୁଶୀଲ କନ୍ୟା।
ଗୋଟିଏ ଭଳି ଦୋଳି ଗାଈ।
ଆଚ୍ଛା, ଇଏ କିଏ? ତମେ କିଏ?
ମୁଁ ନାଟ୍ୟ ଆଚାର୍ଯ୍ୟ ଏଣ୍ଡୁଅ ମହାପାତ୍ର, ମାନେ ଖାଲି ଟିକେ କରେ।
ହଁ।
ମାନେ
ଆଚ୍ଛା, ତମେ ଛିକ୍ ଛିକ୍ କର, ଆଉ କିଛି କରନି?
ସେଇଟା ତ ପୁରା ବୁଢା।
କଣ କଣ ଫୁସ୍ ଫୁସ୍ କଣ?
ମାନେ କିଛି ଜାଣିନାହାନ୍ତି କଳା ବିଷୟରେ ଆଉ।
କଳା ବିଷୟରେ କିଛି ଜାଣିନ?
ହଁ, କିଛି ଜାଣିନାହାନ୍ତି।
ଆଚ୍ଛା, ତମ ଝିଅ କଣ ହବ?
ମୋ ଝିଅ ଗୋଟେ ନାଚ ପାର୍ଟିର ଗୋଟେ ହିରୋଇନ ହବାକୁ ଚାହୁଁଛି।
ଆଚ୍ଛା
ଆପଣ ଯଦି ତା ଦେହରେ ଟିକେ ହାତ ବୁଲେଇ ଦିଅନ୍ତେ ଚାରିଆଡ଼େ, ସେ ପୁରା ହିରୋଇନ ହେଇଯାନ୍ତା।
ମୋ ହାତ ଉଠଉଛି
ଆଉ
ଆଚ୍ଛା ଆଚ୍ଛା, ସେଇଠି ରହିଲେ କଣ କଳା ହବ?
ଆଉ
ମୋ ପାଖକୁ ଆସ, ଆସିଲେ ସିନା କଳା ଦେବି। କେମିତି କଳା ଦିଆଯାଏ ମୁଁ ଶିଖେଇବି। ଆସ ଆସ।
ଯିବି।
ଆମ ଗୁରୁଦେବଙ୍କୁ ଟିକେ ନମସ୍କାର କଲୁଣି?
ଗୁରୁଦେବ ପ୍ରଣାମ।
ସେଠି ରହି ପ୍ରଣାମ କଲେ କିଛି ହବନି।
ପାଖକୁ ଯାଇକି ପ୍ରଣାମ କର।
ପାଖକୁ ଆସ, ପୁରା ପାଖକୁ ଆସ, ପୁରା ଆହୁରି ପାଖକୁ ନା ଶୋଇଯା, ଆହୁରି କିଛି
ହଁ, ପୁରା ଶୋଇଯା, ଶୁଆ ପ୍ରଣାମ।
ଗୁରୁଦେବ ପ୍ରଣାମ।
ଶୋଇଯା। ହଉ, ତମେ କଣ ହବ? ତମେ କଣ ହବ?
ମୁଁ ହିରୋଇନ ହେବି।
କେମିତି ହବ?
ଆପଣ ଯେମିତି ଶିଖେଇବେ।
ଆରେ ମୁଁ ଶିଖେଇଲେ ହବ, ହେଲେ ତା ପାଖରୁ ଶିକ୍ଷା ନେଲେ ତମେ ହିରୋଇନ ତ ହିରୋଇନ, ଯାତ୍ରା ପାର୍ଟିର ମା ରୋଲ କରିବା ପାଇଁ ତମେ
ନାଇଁ ବାବାଜୀ, ଦାଢି ଛିଡେ ଦେମି।
ମୋ ଦାଢି
ମା ରୋଜ ଭାଇ ମା ବନେଇ ଦେମି।
ମା ଏଇ ତ ହିରୋଇନ କରିବନି, ତୋତେ ମା କରିବ। ଦେଖ ତମ ଝିଅକୁ କଣ ଶିଖଉ।
ଗୁରୁଦେବ, ଆପଣ କିଛି ପ୍ରବଚନ ଦିଅନ୍ତୁ, ଆମେ ଏଠି ବସିକି ଟିକେ ଶୁଣୁଛୁ।
ଆଚ୍ଛା, ଇଏ ପ୍ରବଚନ ଶୁଣିବେ, ମୋ କଥା ଶୁଣିବେନି, ଇଏ ଖାଲି ପ୍ରବଚନ ଶୁଣିବେ। ହଉ ଆସ।
ଏଇ ଏଣ୍ଡୁକା ସାର୍, ବସିଯା ମା।
ମୁଁ ଟିକେ ଗୁରୁଦେବଙ୍କୁ ରୁହ, ମୁଁ ଟିକେ ଗୁରୁଦେବଙ୍କୁ କରିଦିଏ।
ବସିଯା।
କଣ?
ପ୍ରଣାମ।
ଏ, ଏଟା ପ୍ରଣାମ କରୁଛୁ ନା ତୁ ମତେ ଗୁଇଠା ମାରିଲୁ, ମୁଁ କିଛି ଜାଣିପାରୁନି।
ଏଟା ଆମର ଠିଆରେ ଠିଆରେ ଡଗି।
ଠିଆରେ ଠିଆରେ ଡଗି କାଇଁ ଡଗି କରୁଛୁ, ମିଆଇ କରୁଛୁ ଡଗି ଏଟା କଣ? ଆଉ ଥରେ କର।
ବସିଯା।
ମୁଁ ଯେମିତି କହୁଛି ସେମିତି କର।
ହଉ, କର କର।
ନମସ୍କାର। ଏଥର କଲୁ ଗୋଟେ କଲା ଭଳିଆ ଲାଗିଲା। ଜିନିଷ ଦେଖ।
ଜିନିଷଟା ନାଲି।
ଜିନିଷ ଦେଖ ପୁରା ଜନାର୍ଦ୍ଦନ, ସେଠି କାହିଁ ବସିଲ?
ନାଲି ନାଲି।
କୁହନ୍ତୁ।
ତୁମେ ଏଠିକି ଆସ, ତୁମେ ଏଠିକି ଆସ।
ମୁଁ ପାଖକୁ ଯିବି?
ହଁ।
ହଉ ହେଲା।
ପାଖକୁ ଆସ। ତମର ତ ଡାଲା ବାଜିଲାଣି, ତମେ ଚାଲିବ କଣ? ବସ। ଜନାର୍ଦ୍ଦନ, ବାଳିକେ କଣ ହେଟି ବସିଲେ? ହେଟି ବସିଲେ କଳା ଦେଇହବନି। ବାଳିକେ, ତୁମେ ବି ଏଠିକି ଆସ।
ମା, ବାପା, ଯିବି।
ନା ଲୋ, ଯା ନା ଲୋ।
ନା ନା, ସେ ଏଇଠି ବସିବେ।